ପୁରୀରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ଶ୍ରୀମନ୍ଦିର ସିନିୟର ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ସିନିୟର ସୁପରଭାଇଜର ହେଲେ ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ପଶ୍ଚିମଦ୍ୱାର ନିକଟରେ ବକ୍ସି ରାମଚନ୍ଦ୍ରଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମନ୍ଦିର ଭିତରେ ଦୁର୍ବୃତ୍ତ ବେଆଇନ ଭାବେ ରାବିଡ଼ି ବିକ୍ରି କରୁଥିବା ବେଳେ ବାରଣ କରିବାରୁ ଆକ୍ରମଣ କରାଯାଇଥିବା ସୂଚନା ମିଳୁଛି। ଯାହା ବର୍ତ୍ତମାନ ସମୟର ଏକ ଖବର ପୁରୀରୁ ଆସୁଛି। ପୁରୀରେ ପୁଣି ଦୁର୍ବୃତ୍ତଙ୍କର ଆତଙ୍କରାଜର ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିରର ସିନିୟର ସୁପରଭାଇଜରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସିନିୟର ସୁପରଭାଇଜର ହେଉଛନ୍ତି ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ପଶ୍ଚିମଦ୍ୱାର ନିକଟରେ ବକ୍ସି ରାମଚନ୍ଦ୍ରଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ଯେ ମନ୍ଦିର ଭିତରେ ଦୁର୍ବୃତ୍ତ ବେଆଇନ ଭାବରେ ରାବିଡ଼ି ବିକ୍ରି କରୁଥିଲେ, ଆଉ ତାକୁ ବାରଣ କରିବାରୁ ସେ ଆକ୍ରମଣ କରିଥିବା ସୂଚନା ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ସିନିୟର ସୁପରଭାଇଜରଙ୍କୁ ଆକ୍ରମଣ କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସେ ରହିଛନ୍ତି। ପୁରୀରେ ଗୋଟେ ପ୍ରକାର ଦୁର୍ବୃତ୍ତଙ୍କର ଆତଙ୍କରାଜ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ସିନିୟର ସୁପରଭାଇଜର ଯାହାଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଦୁର୍ବୃତ୍ତ। ଆକ୍ରମଣର ଶିକାର ସିନିୟର ସୁପରଭାଇଜର ହେଉଛନ୍ତି ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ପଶ୍ଚିମଦ୍ୱାର ନିକଟରେ ବକ୍ସି ରାମଚନ୍ଦ୍ରଙ୍କୁ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଛନ୍ତି। ଯାହା ସୂଚନା ରହିଛି ଯେ ମନ୍ଦିର ଭିତରେ ସେହି ଦୁର୍ବୃତ୍ତ ବା ଅଭିଯୁକ୍ତ ଜଣକ ବେଆଇନ ଭାବରେ ରାବିଡ଼ି ବିକ୍ରି କରୁଥିଲେ ଏବଂ ସିନିୟର ସୁପରଭାଇଜର ତାଙ୍କୁ ଯାଇ ଅଟକାଇଥିଲେ, ବାରଣ କରିଥିଲେ ଯେ ପରମିଶନ କାହାର ସେ ନେଇଥିଲେ। ତେଣୁ ଏ କଥା ଯେତେବେଳେ ପଚାରିଛନ୍ତି, ଅନେକ କିଛି ଛାନଭିନ କରିଛନ୍ତି ତାଙ୍କ ବାବଦରେ, ତେଣୁ ଦୁର୍ବୃତ୍ତ ଜଣକ ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ମଧୁ, ଶ୍ରୀମନ୍ଦିର ଭିତରେ ଯଦି କହିବା ଶୃଙ୍ଖଳା ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ କଡ଼ା ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଶ୍ରୀମନ୍ଦିର ଯିଏ ରହିଛନ୍ତି ବରିଷ୍ଠ ସୁପରଭାଇଜର ବକ୍ସି ପ୍ରତିହାରୀ ଯେଉଁ ରହିଛନ୍ତି, ତାଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣର ଶିକାର ହୋଇ ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଆମେ ଯଦି ଘଟଣାକ୍ରମକୁ ଯିବା, ତାହେଲେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁ ଅରୁଣସ୍ତମ୍ଭ ରହିଛି, ସେଠାରେ ଜଣେ ଯୁବକ ବେଆଇନ ଭାବେ ସେଠାରେ ଯେଉଁ ରାବିଡ଼ି ବିକ୍ରି କରୁଥିଲା। ତେଣୁ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିୟମ କରିଛି ଯେ ଶ୍ରୀମନ୍ଦିର ଭିତରେ କୌଣସି ବାହାର ସାମଗ୍ରୀ ବିକ୍ରି କରାଯାଇ ପାରିବ ନାହିଁ। ତେଣୁ ଏହାକୁ ବାରଣ କରିବା ପାଇଁ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆପଣ ଦେଖନ୍ତୁ, ଜେଟି ମାନେ କୁହନ୍ତୁ, ତା ସହିତ ଯିଏ ରହିଛନ୍ତି ବରିଷ୍ଠ ସୁପରଭାଇଜର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏଇ ଦାୟିତ୍ୱକୁ ସେ ଠିକ ଭାବେ ନିର୍ବାହ କରିଥିଲେ ଏବଂ ସେ ଯୁବକ ଜଣକ ଯିଏ ଏଇ ବିକ୍ରି କରୁଥିଲେ ବେଆଇନ ଭାବେ, ତାଙ୍କୁ ମଧ୍ୟ ବାରଣ କରିଥିଲେ। ତେବେ ତାକୁ ରାଗ ରଖି ଆଜି ସନ୍ଧ୍ୟା ସମୟରେ ଯେତେବେଳେ ସ୍କୁଟିରେ ଶ୍ରୀମନ୍ଦିର ଅଭିମୁଖେ ଆସୁଥିଲେ ଏଇ ଯୋଉ ବକ୍ସି ରାମନାରାୟଣ ପ୍ରତିହାରୀ, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଧାରୁଆ ଅସ୍ତ୍ରରେ। ତେଣୁ ତାଙ୍କର ହାତରେ ଆଘାତ ଲାଗିଛି, ପିଠିରେ ମଧ୍ୟ ଆଘାତ ଲାଗିଛି। ଆମେ ଅଛୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ। ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଭିଡ଼ ଜମିଛି। ତାଙ୍କୁ ମଧ୍ୟ ଯୋଉ ରହିଛି ଓଟି ଭିତରେ ମଧ୍ୟ ରଖାଯାଇଛି। ଯେହେତୁ ତାଙ୍କର ହାତରେ ଗଭୀର ଆଘାତ ଲାଗିଛି, ତେଣୁ ଚିକିତ୍ସା ପାଇଁ ତାଙ୍କୁ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ପ୍ରଶାସନର ଯୋଉ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଆମେ ଟିକେ ଆଲୋଚନା କରିବା, ଶ୍ରୀମନ୍ଦିର କର୍ମଚାରୀ ଅଛନ୍ତି, କେତେବେଳେ ଘଟଣା ଘଟିଲା ଏବଂ ଆପଣ କେମିତି ଖବର ପାଇଲେ ଆଉ ଯିଏ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କ ନାଁ?
ମୁଁ ତ ଏଇନା ଆଜ୍ଞା ଜଷ୍ଟ ଏଇନା ସାଙ୍ଗେ ସାଙ୍ଗେ ଖବର ପାଇଲି, ତାପରେ ଆସିଲି। ଆମେ ତ ସେପଟେ ଡ୍ୟୁଟି ଥିଲା, ଆମେ ଜାଣିନଥିଲୁ। ଖବର ପାଇବା ଭିତରେ ସାଙ୍ଗେ ସାଙ୍ଗେ ଖବର ପାଇଲେ କିଏ ମାରିଦେଇଛନ୍ତି ବୋଲି ଆମ୍ବୁଲାନ୍ସ ଫୋନ୍ ଆସିଲା ପରେ ଆମେ ଜାଣିଲୁ, ଆଉ କିଛି ଜାଣିନୁ। ମୁଁ ମନ୍ଦିର ସୁଇପର କାମ କରୁଛି।
ଓକେ ଚନ୍ଦ୍ରଶେଖର, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ସାମ୍ନାକୁ ଆସିପାରି ନାହିଁ, ଅଭିଯୁକ୍ତ ଜଣକ କିଏ ଏବଂ ଉଦ୍ଦେଶ୍ୟ ଯାହା ଆପଣ ସୂଚନା ରଖୁଛନ୍ତି ଯେ ରାବିଡ଼ି ବେଆଇନ ଭାବରେ ମନ୍ଦିର ପରିସର ଭିତରେ ବିକ୍ରି କରୁଥିଲେ ଏବଂ ସିନିୟର ସୁପରଭାଇଜର ତାଙ୍କୁ ଯେତେବେଳେ ଅଟକାଇଥିଲେ, ପରବର୍ତ୍ତୀ ସମୟରେ ସେ ପଶ୍ଚିମଦ୍ୱାର ନିକଟରେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି, କେତେ ଶୀଘ୍ର ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁଛି, ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ପୁରୀରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।